ସ୍ୱର୍ଗଦ୍ୱାର ଜମି ହଡପ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଜମି ଲୋଭୀ ମଣିଷ କେବଳ ଶ୍ମଶାନ ଜମିକୁ ନୁହେଁ, ପୂଜାସ୍ଥଳୀକୁ ମଧ୍ୟ ହଡପ କରିନେଇଛନ୍ତି। ଶ୍ରୀମନ୍ଦିରଠାରୁ ଅଳ୍ପ ଦୂରରେ ରହିଛି ସ୍ୱର୍ଗକୁ ନିଶୁଣି। କିମ୍ବଦନ୍ତୀ ଅଛି, ଶ୍ରୀକ୍ଷେତ୍ରର ଏହି ପବିତ୍ର ସ୍ଥାନ ଦେଇ ବିଭୀଷଣ ସ୍ୱର୍ଗରୁ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ଆସୁଥିଲେ। ଏହି 10 ଡେସିମିଲ ସ୍ଥିତିବାନ ଜମିର ମାଲିକାନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଥିବା ବେଳେ ଏବେ ସେଠାରେ ଛିଡ଼ା ହୋଇଛି ଆକାଶ ଗେଷ୍ଟ ହାଉସ୍। କେମିତି ଏହି ଜମି ଜବରଦଖଲ ହେଲା, ସେ ନେଇ ଉଠିଛି ପ୍ରଶ୍ନ।
ମୌଜା ପୁରୀ ବାଲିସାହି, ଖାତା ନମ୍ବର 828, ପ୍ଲଟ ନମ୍ବର 1399, କିସମ ଦେବସ୍ଥଳୀ, ବିବରଣୀ ସ୍ୱର୍ଗଦ୍ୱାର ନିଶୁଣି, ଜମି ପରିମାଣ 10 ଡେସିମିଲ। କିନ୍ତୁ ଏଠି ରହିଛି ଏହି ବିଶାଳ ହୋଟେଲ। ଦେବସ୍ଥଳୀ ଭାବେ ଗଣା ହେଉଥିବା ଏହି ସ୍ଥାନରେ ଗଢ଼ି ଉଠିଛି ଆକାଶ ଗେଷ୍ଟ ହାଉସ୍। ଶ୍ରୀମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ଐତିହ୍ୟ ସ୍ମାରକୀ ସ୍ୱର୍ଗକୁ ସିଡି ଜମି ବି ଜବରଦଖଲ ହୋଇଛି। ସ୍ୱର୍ଗଦ୍ୱାର ଜମି ଜବରଦଖଲ ନେଇ ଖୋଳତାଡ଼ ଚାଲିଥିବା ବେଳେ କିମ୍ବଦନ୍ତୀ ବର୍ଣ୍ଣିତ ସ୍ୱର୍ଗକୁ ନିଶୁଣି ମଧ୍ୟ କବ୍ଜା ହୋଇଥିବା ଜଣାପଡ଼ିଛି। 100 ଡେସିମିଲ ଜାଗା ଥିବା ବେଳେ ତାକୁ ସଂକୁଚିତ କରିଦେଇଛନ୍ତି ଜବରଦଖଲକାରୀ।
ସ୍ୱର୍ଗଦ୍ୱାର ଶ୍ମଶାନ ଲାଗି ଯେଉଁ 1399 ପ୍ଲଟ୍ ରହିଛି ଏବଂ ସେଠି ଗୋଟେ ଐତିହାସିକ ସ୍ଥାନ ରହିଛି ସ୍ୱର୍ଗଦ୍ୱାର ନିଶୁଣି, ଯାହାର ପାରମ୍ପରିକ, ସାଂସ୍କୃତିକ, ଐତିହାସିକ ଗୁରୁତ୍ୱ ବହନ କରେ ଏବଂ ତାକୁ ମଧ୍ୟ କିଛି ଲୋକ ଅବରୋଧ କରୁଥିବା ଆଜି ଆମେ ଜାଣିବାକୁ ପାଇଲୁ। ସେଟା 1399 ପ୍ଲଟ୍ ରହିଛି। ତେଣୁ ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ସେ ସ୍ୱର୍ଗଦ୍ୱାର ଯେଉଁ ନିଶୁଣି ତାକୁ ଅବରୋଧିତ କରନ୍ତୁ, ସୁରକ୍ଷା କରନ୍ତୁ।
ସେପଟେ 10 ଜଣିଆ କମିଟି ତଦନ୍ତ ଜାରି ରଖିଛି। ବିଭିନ୍ନ ଜମିର ବିକ୍ରି କବଲା ଯାଞ୍ଚ ଚାଲିଥିବା ବେଳେ ଆଇନର ଦୁରୁପଯୋଗ ହୋଇଥିବା ନେଇ ସୂଚନା ମିଳିଥିବା ଜଣାପଡ଼ିଛି। ଏହି ବେଆଇନ କାରବାର ନେଇ ଅଧିକ ଖୋଳତାଡ଼ କରୁଛି ପ୍ରଶାସନ। ସେପଟେ ନିରପେକ୍ଷ ଭାବେ ତଦନ୍ତ କରି ଲୋକଙ୍କ ଧାର୍ମିକ ଭାବନାକୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନେକ କୋଟି କୋଟି ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର ସ୍ୱର୍ଗଦ୍ୱାର ସାଙ୍ଗରେ ବୁଝାମଣା ନ ହଉ। ଇଏ ଶ୍ରଦ୍ଧାର ବିଷୟ, ଇଏ ସାମାଜିକ ଅଧିକାରର ବିଷୟ। ଯେଉଁମାନଙ୍କ ହାତରେ ବ୍ୟବସ୍ଥାର ଦାୟିତ୍ୱ ଓଡ଼ିଶାର ଅଛି, ସେମାନେ ୟା ସମ୍ପର୍କରେ ସତ୍ୟାସତ୍ୟକୁ ଅନୁସନ୍ଧାନ କରିକି ବାହାର କରିବାର ଦାୟିତ୍ୱ ନେବେ, ଏଇଟା ମୋର ବିଶ୍ୱାସ।
ସ୍ୱର୍ଗଦ୍ୱାରର ଜବରଦଖଲ ଜମି ଉଚ୍ଛେଦ କରାଯିବ, ଏଥିରେ ସମସ୍ତ କାର୍ଯ୍ୟକ୍ରମ ସରକାର ଗ୍ରହଣ କରିଛନ୍ତି। ଧର୍ମେନ୍ଦ୍ର ବାବୁ ଏବେ କ'ଣ କହୁଛନ୍ତି? ଇଏ କଥା କ୍ରମାଗତ ଭାବରେ ବିଭିନ୍ନ ସମୟରେ ଆଲୋଚିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ଦେବସ୍ଥଳୀ ଥିବାବେଳେ ଧର୍ମକୁ ନିଶୁଣି ସ୍ଥାନରେ ଏହି ଆକାଶ ଗେଷ୍ଟ ହାଉସ୍ ଗଢ଼ା ହେଲା କିପରି? ଏହି ସ୍ଥାନ ସ୍ୱର୍ଗଦ୍ୱାରର 16 ଏକର 400 ଡେସିମିଲ ଅଞ୍ଚଳ ମଧ୍ୟରେ ରହିଛି। ଏ ସମସ୍ତ ସ୍ଥାନରେ ଜବରଦଖଲ ହଟାଇବା ନେଇ ପଦକ୍ଷେପ ନେବା ପାଇଁ ଦାବି ଜୋର ଧରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।